ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍। ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ କରାଯାଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ଆଉ ରେଡ୍ ବେଳେ ଟଙ୍କା ଫୋପାଡ଼ି ଦେଇଛନ୍ତି ବୈକୁଣ୍ଠ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବ ଏବଂ କିଛି ରୋଚକ ଦୃଶ୍ୟ ମଧ୍ୟ ସୃଷ୍ଟି ହୋଇଥିଲା। କାରଣ ଯେତେବେଳେ ବୈକୁଣ୍ଠ ଜାଣିଥିଲେ କି ତାଙ୍କ ଘରକୁ ରେଡ୍ କରିବା ପାଇଁ ଅଧିକାରୀମାନେ ଆସୁଛନ୍ତି, ସେ ସମୟରେ ସେ ଘରର କବାଟ ଖୋଲି ନଥିଲେ ଏବଂ ଝରକା ପଟୁ ବିଡ଼ା ବିଡ଼ା ଟଙ୍କା ଫିଙ୍ଗିବାରେ ଲାଗିଥିଲେ ଏବଂ ପଡ଼ୋଶୀ ଘରର ଛାତ ଉପରେ ଏସବୁ ପୁଳା ପୁଳା ଟଙ୍କା ପଡ଼ିଥିଲା। ତେଣୁ ସେ ସମୟ ବା ସେ ଦୃଶ୍ୟ ଅତ୍ୟନ୍ତ ରୋଚକ ରହିଥିଲା। ଜଣେ ଦୁର୍ନୀତିଖୋର ଅଧିକାରୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚେ, ରେଡ୍ କରିବା ପାଇଁ ଆସେ, ସେମାନେ କିଛି ବୁଝିପାରନ୍ତି ନାହିଁ ଏବଂ ଇତସ୍ତତ ଅବସ୍ଥା ସୃଷ୍ଟି ହୁଏ। ଏ ସମୟରେ ସେ କ'ଣ କରିବେ ବୁଝିପାରିନଥିଲେ ଏବଂ ଯାହା ନଗଦ ଟଙ୍କା ଥିଲା ତାକୁ ବିଡ଼ା ବିଡ଼ା ଆକାରରେ ପଡ଼ୋଶୀଙ୍କ ଘରର ଛାତ ଉପରକୁ ଫୋପାଡ଼ିବା ପାଇଁ ଚେଷ୍ଟା କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍ ଏବଂ ରେଡ୍ କରିବା ପାଇଁ ପହଞ୍ଚିଥିଲେ। ଭୁବନେଶ୍ୱର ଫ୍ଲାଟ୍ରେ ରେଡ୍ ବେଳେ ଏସବୁ ଟଙ୍କା ସେ ଫିଙ୍ଗି ଦେଇଥିବା ଜଣାପଡ଼ିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କ ଘରୁ ଯେତେବେଳେ ଝରକା ପଟୁ ସେ ବିଡ଼ା ବିଡ଼ା ଟଙ୍କା ପକାଉଥିଲେ, ସେସବୁ ଟଙ୍କା ଯାଇ ପଡ଼ୁଥିଲା ପଡ଼ୋଶୀଙ୍କ ଛାତ ଉପରେ ଏବଂ ଛାତର ଚିତ୍ର ଆମେ ଦେଖୁଛେ, ଅନେକ ଟଙ୍କା ଛାତରେ ପଡ଼ିଥିବା ଜଣାପଡ଼ିଛି। ଅର୍ଥାତ୍ ବାବୁ ଜଣଙ୍କ ପାଖରେ ନଗଦ ଅନେକ ଟଙ୍କା ରହିଥିଲା। ସେସବୁ ଟଙ୍କାକୁ ସେ ଫିଙ୍ଗିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାପରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ଯେତେବେଳେ ପୁରା ସବୁକିଛି ତନଖି କଲା, ଯାଞ୍ଚ କଲା, ତା ବାଦ ମଧ୍ୟ ନଗଦ 2 କୋଟି 10 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିରୁ ଅନୁମାନ କରାଯାଉଥାଇପାରେ କି ବାବୁଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି ନଗଦ ଆକାରରେ ବା ଅନ୍ୟ ଜାଗାରେ କୌଣସି ଜାଗାରେ ବିନିଯୋଗ ହୋଇଥିବା ଅର୍ଥ। କେବଳ ଅନୁଗୁଳ ବାସଭବନରୁ ହିଁ 1 କୋଟି 10 ଲକ୍ଷ ଟଙ୍କା ଜବତ କରାଯାଇଛି। ଏତେ ପରିମାଣର ଟଙ୍କାକୁ ଭିଜିଲାନ୍ସ ଟିମ୍ ଦେଖି ମଧ୍ୟ ଜଳକା ହୋଇଯାଇଥିଲା ଏବଂ ଭିଜିଲାନ୍ସ ପାଇଁ ଏତେ ଟଙ୍କା ଗଣିବା ମଧ୍ୟ କଷ୍ଟସାଧ୍ୟ ହୋଇଥିଲା। ବୈକୁଣ୍ଠଙ୍କ ଭୁବନେଶ୍ୱର ଘରେ ଆଜି ସକାଳ ଠିକ୍ 5ଟା ବେଳେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସକୁ ଦେଖି କବାଟ ଖୋଲି ନଥିଲେ ବୈକୁଣ୍ଠ, ବରଂ ସେ କ'ଣ କରିଥିଲେ ନା ଝରକା ବାଟ ଦେଇ ଟଙ୍କା ବିଡ଼ା ଫିଙ୍ଗିବାରେ ଲାଗିଥିଲେ। ଆଉ ଟଙ୍କା ବିଡ଼ା ଆଜବେଷ୍ଟ ଉପରେ ପଡ଼ିବାର ଶବ୍ଦ ଶୁଣି ଆପାର୍ଟମେଣ୍ଟର ଲୋକ ମଧ୍ୟ ଡରି ଯାଇଥିଲେ, କାରଣ ଆପାର୍ଟମେଣ୍ଟର ଅନ୍ୟ ଫ୍ଲୋରରେ ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ଏ ଦୃଶ୍ୟ ଦେଖୁଥିଲେ। ସେମାନଙ୍କୁ ଜଣା ନଥିଲା କି ଭିଜିଲାନ୍ସ ଟିମ୍ ବୈକୁଣ୍ଠଙ୍କ ଘର ବାହାରେ ଅଛି, କିନ୍ତୁ ସେମାନେ ଦେଖୁଥିଲେ ଯେ ଝରକା ପଟୁ ବୈକୁଣ୍ଠ ଟଙ୍କା ଫୋପାଡ଼ୁଛନ୍ତି, ଅନ୍ୟ ଘରର ଛାତ ଉପରେ ଯାଇ ପଡ଼ୁଛି। ଆପାର୍ଟମେଣ୍ଟ ସାମ୍ନାରେ ବା ଆପାର୍ଟମେଣ୍ଟରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୈକୁଣ୍ଠ ଚେଷ୍ଟା କରୁଥିଲେ ଯେଉଁ ନଗଦ ଟଙ୍କା ଘରେ ଥିଲା ତାକୁ ଫୋପାଡ଼ି ଦେବା ପାଇଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ବୈକୁଣ୍ଠ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି।
ଗ୍ରାମ୍ୟ ନିର୍ମାଣ ବିଭାଗ ଅନୁଗୁଳ ଜିଲ୍ଲାର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆସନ୍ତାକାଲି ନେଇଥାନ୍ତେ ଅବସର, ହେଲେ ଆଜି ଭିଜିଲାନ୍ସର ଚଢ଼ଉ। ଆଜି ସକାଳୁ ସକାଳୁ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଲକେଇପଶିସ୍ଥିତ ପୈତୃକ ବାସଭବନ ଏବଂ ଅନୁଗୁଳ ସହରର କରଡ଼ାଗାଡ଼ିଆ ସ୍ଥିତ ନିଜର ଘର ଏବଂ ପ୍ଲଟ୍, ଏପରିକି ଶିକ୍ଷକପଡ଼ା ତାଙ୍କ ଶ୍ୱଶୁର ଘର ଏବଂ ମାଟିଆସାହି ସ୍ଥିତ ତାଙ୍କ ନିଜ ଘର, ଏଭଳି ଚାରୋଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଏବଂ ଏହି ଚଢ଼ଉରୁ ଯାହା ଜଣାପଡ଼ିଛି ଯେ ଭୁବନେଶ୍ୱର ଏବଂ ପିପିଲିରେ ମଧ୍ୟ ତାଙ୍କର ଘର ରହିଛି। ପ୍ରାୟତଃ ବର୍ତ୍ତମାନ ସୁଦ୍ଧା 1.5 କୋଟି ଟଙ୍କାର ନଗଦ ଟଙ୍କା ବର୍ତ୍ତମାନ ମିଳିଛି। ଭିଜିଲାନ୍ସ ଅଧିକାରୀମାନେ ସେ ଟଙ୍କା ଗଣିବା ପାଇଁ ମେସିନ୍ର ମଧ୍ୟ ବ୍ୟବହାର କରିଛନ୍ତି ଏବଂ ପୁଳା ପୁଳା ସୁନା ମଧ୍ୟ ମିଳିଛି, ଯାହାର କି ବର୍ତ୍ତମାନ ସୁଦ୍ଧା କିଛି ଓଜନ କରାଯାଇ ପାରିନାହିଁ। ଆମେ ଯେଉଁଠି ଅଛୁ, ସେ ନିଜେ ରହୁଥିବା କରଡ଼ାଗାଡ଼ିଆର ବାସଭବନରେ ଅଛୁ। ଦେଖନ୍ତୁ ଏଭଳି କିଭଳି ତାଙ୍କର ବିଳାସପୂର୍ଣ୍ଣ ବିଲ୍ଡିଂ, ଏଇଠି ସେ ରହି ଆସୁଛନ୍ତି। ଆଉ ଦିନେ ପରେ ତାଙ୍କର ଅବସର ହେଇଥାନ୍ତା। ଏଭଳି ବିଳାସପୂର୍ଣ୍ଣ ଘରେ ସେ ରହୁଛନ୍ତି ଏବଂ ତାଙ୍କ ପରିବାର ସହିତ ମଧ୍ୟ ରହୁଛନ୍ତି। ଯାହା ଜଣାପଡ଼ିଛି ଯେ ଭୁବନେଶ୍ୱରରେ ମଧ୍ୟ ପ୍ଲଟ୍ ଏବଂ ଘର, ପିପିଲିରେ ପ୍ଲଟ୍ ଏବଂ ଘର, ଅନୁଗୁଳ ମାଟିଆ ସାହିରେ ଗୋଟିଏ ଦୁଇଟି ପ୍ଲଟ୍ ଏବଂ ଅନୁଗୁଳ ସହର କରଡ଼ାଗାଡ଼ିଆରେ ଏଭଳି ବିଳାସପୂର୍ଣ୍ଣ ବିଲ୍ଡିଂ ସହିତ ଆଗରେ ରହିଛି ତାଙ୍କର ବହୁତ ବଡ଼ ପ୍ଲଟ୍, କୋଟି କୋଟି ଟଙ୍କାର ପ୍ଲଟ୍। ତେଣୁ ମାତ୍ର ଏଇଠି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବୈକୁଣ୍ଠନାଥ ଷଡ଼ଙ୍ଗୀ କାମ କରୁଥିଲେ। ଆସନ୍ତାକାଲି ଯିଏ ଅବସର ନେଇଥାନ୍ତେ, ଆଜି ତାଙ୍କୁ ଭିଜିଲାନ୍ସ ପଞ୍ଝାରେ ପଡ଼ିବାକୁ ପଡ଼ିଲା। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିକି ଯିଏ ଏତେ ବଡ଼ ସମ୍ପତ୍ତିର, ଏତେ ସମ୍ପତ୍ତିର ଅଧିକାରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ହୋଇପାରିଥିଲେ, ତାହା ଭିଜିଲାନ୍ସକୁ ଜଣାପଡ଼ିଥିଲା। ଏବଂ ତାଙ୍କ କାର୍ଯ୍ୟକାଳ ସମୟରେ ମଧ୍ୟ ଅନେକ ଠିକାଦାର ହୁଅନ୍ତୁ ବା ଅନେକ ତାଙ୍କ ପାଖକୁ ଯାଉଥିବା, ଅଭିଯୋଗ କରିବା ପାଇଁ ଯାଉଥିବା ଲୋକ ହୁଅନ୍ତୁ, ସମସ୍ତଙ୍କର ଅଭିଯୋଗ ଥିଲା ଯେ ଗ୍ରାମ୍ୟ ନିର୍ମାଣ ବିଭାଗର ଯେଉଁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ସବୁ ସମୟରେ ହଇରାଣ କରନ୍ତି ଏବଂ ଉତ୍କୋଚ ଦାବି କରନ୍ତି। ଏଭଳି ଅଭିଯୋଗ ମଧ୍ୟ ଭିଜିଲାନ୍ସ ହାତରେ ପଡ଼ିଥିଲା। ସେହି ଅଭିଯୋଗକୁ ଭିତ୍ତି କରି ଆଜି ଢେଙ୍କାନାଳ ଭିଜିଲାନ୍ସର ଡିଏସ୍ପିଙ୍କ ନେତୃତ୍ୱରେ ପାଖାପାଖି ଅନୁଗୁଳ, ଢେଙ୍କାନାଳ ଏବଂ କଟକର 8ଟି ଟିମ୍ ଲାଗିଛନ୍ତି ଏବଂ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି। ଯାହାକି ବର୍ତ୍ତମାନ ଯାହା ଖବର ମିଳୁଛି, ଆମେ ମଧ୍ୟ ଭିତରକୁ ଯାଇଥିଲୁ ଏବଂ ଭିତରେ ଟଙ୍କା ଗଣା ଚାଲିଛି ଏବଂ ସୁନାର ଆକଳନ ଚାଲିଛି, କେଉଁ ବ୍ୟାଙ୍କରେ କେତେ ଆକାଉଣ୍ଟ ତାହା ମଧ୍ୟ ଚାଲିଛି। ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ତେଣୁ ସନ୍ଧ୍ୟା ଯେତେବେଳେ ଏଇ ଚଢ଼ଉ ସରିବ ସେତେବେଳେ ନିଶ୍ଚିତ ଭାବରେ ଆହୁରି ଅଧିକ ଟଙ୍କା, ଆହୁରି ଆୟ ବହିର୍ଭୂତ ସମ୍ପତ୍ତିରେ ଅଧିକ ଟଙ୍କା ମିଳିବ ବୋଲି ଯାହା ଭିଜିଲାନ୍ସ ଟିମ୍ ତରଫରୁ ସୂଚନା ମିଳିଛି। ତେବେ ସେ ଯାହା ହେଉ, ଆଜି ଅନୁଗୁଳରେ ଏତେ ବଡ଼ ଭିଜିଲାନ୍ସ ରେଡ୍, ଯାହାକି ଯେଉଁମାନେ ଯେଉଁ ଠିକାଦାରମାନଙ୍କୁ ହଇରାଣ କରୁଥିଲେ, ଶୋଷଣ କରୁଥିଲେ, ସେମାନଙ୍କ ମନରେ ଆଜି ଖୁସିର ଲହରୀ ଖେଳିଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଟି ଅନୈତିକ କାର୍ଯ୍ୟର ଅନ୍ତ ଥାଏ ଏବଂ ବୈକୁଣ୍ଠଙ୍କ ସହିତ ମଧ୍ୟ ଏମିତି କିଛି ହେଲା। ଅବସର ନେବାର ଦିନକ ପୂର୍ବରୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ଏବଂ କେତେ ଦୁର୍ନୀତି କରିଥିଲେ ସେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏଭଳି ସରକାରୀ ବାବୁମାନେ କେମିତି ଦୁର୍ନୀତି କରନ୍ତି, କେଉଁ ସୂତ୍ରରୁ ଟଙ୍କା ଆଣନ୍ତି, ତାକୁ କେମିତି ବିନିଯୋଗ କରନ୍ତି, କିଭଳି ପରିଚାଳନା କରାଯାଏ, କେମିତି ଗଚ୍ଛିତ ରଖନ୍ତି, ଏ ତମାମ ସମ୍ପର୍କରେ ଆମେ ସୂଚନା ନେବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଆଶ୍ଚର୍ଯ୍ୟ କରେ ବେଳେବେଳେ ଜଣେ ସରକାରୀ ଅଧିକାରୀଙ୍କର ଏତେ ଟଙ୍କାର ସମ୍ପତ୍ତି ବା ଏତେ ସମ୍ପତ୍ତି ଦେଖିବା ପରେ ବାସ୍ତବରେ ଏମାନଙ୍କର ସୂତ୍ର କେଉଁଠୁ ଥାଏ ବା କେଉଁ ସୋର୍ସରେ ଏମାନେ ଏମିତି ଦୁର୍ନୀତି କରନ୍ତି, କିଏମାନେ ସହଯୋଗ କରୁଥାଇ ପାରନ୍ତି, ଏ ନେକ୍ସସଟା କେମିତି ଚାଲେ?
ଦେଖନ୍ତୁ, ଯେଉଁ ସରକାରୀ ବାବୁମାନେ ଦୁର୍ନୀତି କରନ୍ତି ସେମାନେ ମାନେ ବିପୁଳ ଟଙ୍କା ପାଇଥାନ୍ତି ସରକାରୀ ଦରମା ଭାବରେ। ଆପଣ ଜାଣିଛନ୍ତି, ଯେକୌଣସି ସରକାରୀ ଚାକିରିଆଙ୍କର ଦରମା ଘରୋଇ ଚାକିରିଆଙ୍କ ଠାରୁ କମ୍ ନୁହେଁ। ୟା ଛଡ଼ା ସେମାନଙ୍କୁ ବିପୁଳ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ, ଯେମିତିକି ଘର ମିଳିଥାଏ, ଗାଡ଼ି ମିଳିଥାଏ ଏବଂ ଅନ୍ୟ ସୁଖ ସୁବିଧା ମଧ୍ୟ ମିଳିଥାଏ, ଯେମିତିକି ସେମାନଙ୍କର ଗସ୍ତ ଖର୍ଚ୍ଚ ମିଳିଥାଏ, ଟେଲିଫୋନ୍ ଇତ୍ୟାଦି ବିଲ୍ ବାବଦକୁ ମିଳିଥାଏ, ଅନେକ ଛୁଟି ମଧ୍ୟ ମିଳିଥାଏ। ତେଣୁକରି ଘରୋଇ ଚାକିରିଆ ଏବଂ ସରକାରୀ ଚାକିରିଆଙ୍କ ଭିତରେ ଯଦି ଆପଣ କମ୍ପାରିଜନ୍ କରିବେ, ତାହେଲେ ସରକାରୀ ଚାକିରିଆ ବହୁତ ସମୟରେ ବଡ଼ ବଡ଼ ବାବୁମାନେ ଯେଉଁମାନେ ବଡ଼ ପଦପଦବୀରେ ଥାଆନ୍ତି, ସେମାନେ ବିପୁଳ ସୁଖ ସୁବିଧା ପାଇଥାନ୍ତି। ଏହା ସତ୍ତ୍ୱେ ସେମାନେ ଅନୈତିକ ଉପାୟରେ କେମିତି ଲାଞ୍ଚ କାରବାର କରିକିରି ବା ଅନ୍ୟ ପିସି ନେଇକରି କେମିତି ବିପୁଳ ଟଙ୍କା ପାଇବେ, ସେ ନେଇକରି ସେମାନେ ବାଟ କରିଥାନ୍ତି। ମୁଁ ଟିକେ ବୁଝିବା ପାଇଁ ଚାହିଁବି କେମିତି ସେମାନେ ଟଙ୍କା ରୋଜଗାର କରିଥାନ୍ତି। ଇଏ ଗୋଟେ ଯାହା ସାଧାରଣରେ ଚର୍ଚ୍ଚା ହୁଏ, ଯେଉଁମାନେ ପୂର୍ବରୁ ସରକାରୀ ଚାକିରି କରିଛନ୍ତି ଏବଂ ଏ ପ୍ରକାର ଲୋକମାନଙ୍କୁ ଧରେଇଛନ୍ତି, ସେମାନଙ୍କ ଠାରୁ ଯେଉଁ ସତ୍ୟ ବା ଯେଉଁ ତଥ୍ୟ ମିଳିଛି, ସେଥିରେ ଜଣାପଡ଼ୁଛି ଯେ ଏଇମାନେ ବିଶେଷ କରିକି ଯେଉଁମାନେ ବିଭିନ୍ନ ପ୍ରୋଜେକ୍ଟର ଦାୟିତ୍ୱରେ ଥାଆନ୍ତି, ଚିଫ୍ ଇଞ୍ଜିନିୟର ହେଲେ, ଇଞ୍ଜିନିୟର ଇନ୍ ଚିଫ୍ ହେଲେ କିମ୍ବା ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ଯେଉଁମାନେ ଥାଆନ୍ତି, ଯେଉଁମାନେ ପ୍ରୋଜେକ୍ଟକୁ ପାସ୍ କରିବା ବା ଅନୁମୋଦନ ଦେବା ସେମାନେ ଦାୟିତ୍ୱରେ ଥାଆନ୍ତି, ସେମାନେ ସେଥିପାଇଁ ବିପୁଳ ପରିମାଣର ପଇସା ନେଇଥାନ୍ତି, ଯେମିତିକି ଆମର ଷଡ଼ଙ୍ଗୀ ବାବୁ ହୁଏତ ନେଇଥାଇ ପାରନ୍ତି। ସେଇଭଳି ଭାବରେ ପ୍ରକଳ୍ପର ମୋଟ ବଜେଟ୍ ଯଦି 100 ଟଙ୍କା ବଜେଟ୍ ହେଲା, ତାହେଲେ 15ରୁ 20 ଟଙ୍କା ଅର୍ଥାତ୍ 15 ଟୁ 20 ପରସେଣ୍ଟେଜ ସେମାନେ ପିସି ଆକାରରେ ଆଗ ଫିକ୍ସ କରିଥାନ୍ତି ଠିକାଦାରଙ୍କ ଠାରୁ। ଯାହାକୁ ଦିଆଯିବ ଟେଣ୍ଡର, ସେମାନେ ଯଦି ଏଇ ଟଙ୍କା ଯଦି ନ ନେବେ ତାହେଲେ ପ୍ରକଳ୍ପରେ ବାଧା ଉପୁଜାଇଥାନ୍ତି ବିଭିନ୍ନ ଆଳ ଦେଖେଇକିରି ଏମାନେ। ତେଣୁ ସେଥିପାଇଁ ସେମାନଙ୍କୁ 15 ଟୁ 20% ପିସି ଦିଆଯାଇଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ହେରଫେର ସେମାନେ କରିଥାନ୍ତି। ହେରଫେର ଅର୍ଥ ଏଇଆ, ମନେକର ଗୋଟେ ପ୍ରକଳ୍ପକୁ 100 ଟଙ୍କା କରାଯିବା ଦରକାର, 100 ଟଙ୍କା ଖର୍ଚ୍ଚ କଲେ ସେଇଟା ହେଇପାରିବ, କିନ୍ତୁ ଏମାନେ ଲୋଏଷ୍ଟ ବିଡ୍ କେତେ ହେଇପାରିବ, ତାଠୁ କମ୍ କେତେ ହେଇପାରିବ ସେ କଥା ଜଣେଇଥାନ୍ତି ସମ୍ପୃକ୍ତ ଠିକାଦାରଙ୍କୁ, କିମ୍ବା ଟେଣ୍ଡର କେମିତି ସମ୍ପୃକ୍ତ ଠିକାଦାର ପାଇବେ ତାର ଗଳିବାଟ କ'ଣ ସେ କଥା ମଧ୍ୟ କରିଥାନ୍ତି। ତେଣୁ ଟେଣ୍ଡର ପ୍ରକ୍ରିୟାରେ ହେରଫେର କରି ମଧ୍ୟ ବିପୁଳ ରୋଜଗାର କରିଥାନ୍ତି। ୟା ଛଡ଼ା ପ୍ରକଳ୍ପରେ ଯଦି ମନେ କରାଯାଉ 100 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 50 ଟଙ୍କା ବା 60 ଟଙ୍କା ଖର୍ଚ୍ଚ କଲେ ସୁଦ୍ଧା ସମ୍ପୃକ୍ତ ଠିକାଦାରଙ୍କର ଯେଉଁ ପ୍ରକଳ୍ପକୁ ଏମାନେ ପାସ୍ କରିଦିଅନ୍ତି, ତାଙ୍କର ନିମ୍ନମାନର କାମକୁ ଏମାନେ ଓକେ କରିଦିଅନ୍ତି ଏବଂ ବାକି ଯେଉଁ 40 ଟଙ୍କା ରହିଲା ସେଥିରୁ ଏମାନେ 15ରୁ 20% ନେଇଥାନ୍ତି। ବାକି 15ରୁ 20% ବିଭିନ୍ନ ଯେଉଁମାନେ ରହିଲେ ହାଇରାର୍କିରେ ସେମାନଙ୍କ ଭିତରେ ବଣ୍ଟା ହେଇଥାଏ ବୋଲି କୁହାଯାଏ। ତେଣୁକରି ମୋଟାମୋଟି ଭାବରେ ଏମାନେ ଏଇ ଯେଉଁ ପିସି ଥାଏ, ଇଏ ପାଖାପାଖି ଯେମିତି ରାଜୀବ ଗାନ୍ଧୀଙ୍କ ସମୟରେ କହୁଥିଲେ ଯେ ମାତ୍ର 15 ପଇସା ପହଞ୍ଚୁଛି ଟଙ୍କାକରୁ ତଳେ, ମାନେ ଯଦି ଟଙ୍କାଟେ ସରକାର ସାଙ୍କସନ୍ କରୁଛନ୍ତି ମାତ୍ର 15 ପଇସାର କାମ ହେଉଛି। ତେଣୁ ସେଇଭଳି ଭାବରେ ଆଉ ଯେଉଁ 85 ଟଙ୍କା ଇଏ ଏଇମାନଙ୍କ ପକେଟକୁ ଯାଇଥାଏ ବୋଲି କୁହାଯାଉଛି।